ତୁ ଈଶାନ ଘରକୁ ଚପଲ ପିନ୍ଧି ଯାଉଛୁ, ମା ଲକ୍ଷ୍ମୀଙ୍କର ଅମର୍ଯ୍ୟାଦା ହବ।
ଏ ଶୁଣ, ତମ ଲକ୍ଷ୍ମୀ ଠାକୁର ଅମର ଜ୍ୟୋତି ହେଲେ ମୋର କଣ ହେଇଯିବ? ଗୋଟେ କୋଉଠି ବେତର ଟୋକେଇ ଆଣି ପୂଜା କରି କହିଲେ କଣ ଲକ୍ଷ୍ମୀ ଠାକୁରାଣୀ? ଯେମିତି ଲକ୍ଷ୍ମୀ ଠାକୁରାଣୀ ଏକ ଖଟୁଲେ ଯେମିତି ଝୁଲି ପଡୁଛନ୍ତି।
ନାଇଁ ଲୋ ଝାନ୍ସୀ, ତୁ ସେମିତି କହନା। ତୁ ପରା ଓଡ଼ିଆ ଘରର ଝିଅ, ଓଡ଼ିଆ ଘରର ବୋହୂ। ଦେଖ, ତୁ ଯାହାକୁ ଏ ବେତର ଟୋକେଇ କହି ଘୃଣା କରୁଛୁ, ସେ ମା ବିଜୟ ଲକ୍ଷ୍ମୀଙ୍କ ପ୍ରତିମା। ତୁ ଯଦି ସେମିତି କହିବୁ ନା, ମା ଲକ୍ଷ୍ମୀ କୋପ କରିବେ। ତୁ ଜାଣିଛୁ, ସେ କୋପ କଲେ ନା ଆମ ଘର ପୁରା ଲକ୍ଷ୍ମୀ ଛାଡ଼ିଯିବ, ଖାଇବାକୁ ଭାତ ଗଣ୍ଡେ ବି ମିଳିବନି।
ନା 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 ନା। ଆରେ ବାহ, ତମ ଲକ୍ଷ୍ମୀ ଠାକୁରାଣୀ ତାର ଏତେ ପାୱାରଫୁଲ। ଠିକ ଅଛି, ଆଜି ଦେଖିବି ତମ ଲକ୍ଷ୍ମୀ ଠାକୁରାଣୀ ଉପରେ ମୁଁ ପାଦ ରଖି ଚାଲିବି, ଦେଖିବି ସେ ମୋର କଣ କରିବେ।
ନାଇଁ ଝାନ୍ସୀ, ଚପଲ ପିନ୍ଧି ମୁଁ ତତେ ଈଶାନ ଘରକୁ ଯିବାକୁ ଦେବିନି, ଜମା ଛାଡ଼ିବିନି ତତେ।
ଏକ, ମୁଁ ଯିବି, ଛାଡ଼ କହୁଛି।
ନାଇଁ, ମୁଁ ଛାଡ଼ିବିନି।
ଆବେ ଛାଡ଼ କହୁଛି।
ନାଇଁ, ମୁଁ ଛାଡ଼ିବିନି।
ଆବେ ଛାଡ଼ ବେ।
ଆଚ୍ଛା ଭାଉଜ, ତମର ଏତେ ସାହସ, ଘରର ଲକ୍ଷ୍ମୀ ଠାକୁରାଣୀ ଉପରକୁ ହାତ ଉଠେଇ ପାରୁଛନ୍ତି?
ଓହୋ ସୋମୁ, ମୋର କିଛି ବି ହେଇନି, ତମେ ଟିକେ ଚୁପ୍ ରହିଲ।
କାହିଁକି ଚୁପ୍ କରିବି? ଏମିତି ଚୁପ୍ ରହିଲେ ଏମାନଙ୍କ ମୁଣ୍ଡ ପାଦ ଉପରକୁ ଉଠିଯିବ। ଭାଉଜ, ଏମାନଙ୍କୁ ଶାସନ ଦରକାର, ଶାସନ।
ଆରେ ବାହ, ମତେ ପୁଣି ତମେ ଶାସନ କରିବ?
ୟେସ୍, ତମେ ଯଦି ବଡ଼ ଭାଉଜକୁ କ୍ଷମା ନ ମାଗ, ତାହେଲେ ଏହାର ପରିଣାମ ବହୁତ ଭୟଙ୍କର ହବ। ପ୍ରଥମେ ବଡ଼ ଭାଉଜକୁ କ୍ଷମା ମାଗ।
ଏ ରୁଦ୍ର ପ୍ରସାଦ ଚୌଧୁରୀର ଭଉଣୀ କେବେ କାହାଘର ମଥା ନୁଆଇ କଥା କହିବା ଶିଖେ।
ରୁଦ୍ରପ୍ରସାଦର ଭଉଣୀ ହୁଏତ ମଥା ନୁହେଁ କଥା କହି ନପାରେ, କିନ୍ତୁ ଏ ଘରର ବୋହୂ ତଥା ବିବେକ ଦାସର ବୋହୂ, ଉମେଶ ଦାସର ବୋହୂ ହିସାବରେ ତମ ଝାନ୍ସୀ ମ୍ୟାଡ଼ାମକୁ କ୍ଷମା ମାଗିବାକୁ ପଡ଼ିବ।
ଓହୋ, ମୋ କଥାଟା ଟିକେ ଶୁଣ, ତମେ ସେମିତି କାହିଁ ହଉଛ କହିଲ?
ସୋମେଶ, ତମେ ମୋ ଭଉଣୀକୁ ହାତ ଉଠାଇବାକୁ ଚେଷ୍ଟା କେମିତି କଲ? ମୋ ଭଉଣୀକି ମାରିବାକୁ ଚେଷ୍ଟା କେମିତି କରୁଛ?
ରୁଦ୍ରପ୍ରସାଦ,
ମୋ ପ୍ରଶ୍ନଟା ତମକୁ ଜାଣିପାରୁନ? କାହା ଭଉଣୀକୁ ହାତ ଉଠେଇ ମାଡ଼ ମାରୁଛ ଜାଣିପାରୁନ?
ବୁଝିଲେ ଭାଇ, ଇଏ ହଉଛନ୍ତି ତାଙ୍କ ବଡ଼ ଭାଉଜ। କହିଲେ କଣ ମତେ ଜାଣିଛ?
କଣ?
ଚପଲ ପିନ୍ଧି ଠାକୁର ଘରକୁ ଯାଇପାରିବେନି। ମୁଁ ଚପଲ ପିନ୍ଧି ଗଲି, ଏଥିରେ ଅସୁବିଧା ରହିଲା କୋଉଠି?
ଓ, କଥାଟା ତାହେଲେ ଏଇଠି। ଖାଲି ପାଦରେ ଚାଲି ଆସିଲେ ତ? ଆରେ, ଖାଲି ପାଦରେ ଚାଲି ଆସିଲେ ପାଦ ଗୋଟେ ଇନଫେକ୍ସନ, ଏଇଥିପାଇଁ ଆପଣ କେତେ ଗଣ୍ଡଗୋଳ କରୁଛନ୍ତି।
ଥାଉ, ତମର କଜଳ ବୋଧେ ଭଦ୍ରଲୋକ ଆମର ଦରକାର ନାହିଁ। ବନ୍ଧୁ ହିସାବରେ ଆସିଛ, ଆଉ ବନ୍ଧୁ ହିସାବରେ ରୁହ।
ମତେ ପୁଣି ଅପମାନ!
ବୁଝିଲେ ଭାଇ, ମୁଁ ଏ ଘରେ ଗୋଟାଏ ମିନିଟ୍ ବି ଆଡଜଷ୍ଟ କରିପାରିବିନି। ଆଜି ମୁଁ ତମ ସହିତ ବି ତମ ଘରକୁ ଚାଲିଛି।
କଣ ହେଇଛି? ତମେ ଘର ଛାଡ଼ି ଚାଲିଯିବ? ଦେଖ, ତମେ ଝାନ୍ସୀର ଭାଇ ହିସାବରେ ମୋର ଗୋଟେ ସାନ ଭାଇ, ତମେ ଘର ଛାଡ଼ି ଯାଅନି। ମୁଁ ସବୁ ପାଇଁ ମୁଁ କ୍ଷମା ମାଗୁଛି।
ଭାଉଜ, ତମେ କାହାକୁ ଆଗରେ କ୍ଷମା ମାଗୁଛ ଭାଉଜ?
ଓହୋ ସୋମୁ, ତମେ ଟିକେ ଚୁପ୍ ରୁହ।
କାହିଁକି ଚୁପ୍ କରିବି? ଏମାନେ ଏଠି ସରଳ କଥା କହି ଗରଳ ଅଜାଡ଼ିଥାନ୍ତି, ତାହା ନ ହୋଇଥିଲେ।
ସୋମେଶ,
କଣ କହୁଛ ତମେ?
ମୁଁ ତମକୁ ଭଉଣୀକି ବିବାହ ଦେଇ ବହୁତ ସମ୍ମାନ ପାଇଲି। ଆଜି ମୋ ଭଉଣୀକୁ ମୋ ସାଙ୍ଗରେ ନେଇ ଚାଲି ଯାଉଛି।
ଏ ସୋମୁ, ତମେ ତାଙ୍କୁ କ୍ଷମା ମାଗ, କ୍ଷମା ମାଗ।
ଭାଉଜ, ତମେ ମତେ ମାରିପାରିଲ?
ହଁ, ମୁଁ ମାରିଲି। କଣ ଆଉ କରିଥାନ୍ତି? ତମର ଏ ମନମୁଖୀ ଶାସନକୁ ମୁଁ ଚୁପଚାପ ଠିଆ ହେଇ ଶୋଇ ଯାଇଥାନ୍ତି। ତମେ ଯାହା ପାଇବ ତାହା କହିବ, ମୁଁ ନୀରବରେ ସବୁ ଶୁଣିବି।
ଆଉ ମଝିଆ ଭାଇ ତମ ଉପରକୁ ହାତ ଉଠେଇ ମାରିବାଟା ଏଇଟା କଣ ମନମୁଖୀ ଶାସନ ନୁହେଁ?
ସେଇଟା ମୋର ବ୍ୟକ୍ତିଗତ କଥା। ଘର କରିଥିଲେ ଏମିତି ଅନେକ କିଛି ଘର ଭିତରେ ବିପଦ ଆସେ, ହେଲେ ଏସବୁରେ କଥା କହିବାକୁ ତମେ କିଏ?
କଣ କହିଲ ଭାଉଜ? ମୁଁ ତମର କେହି ନୁହଁ?
ନା, ତମେ ମୋର କେହି ନୁହଁ। ତମ ସହିତ ମୋର କିଛି ବି ସମ୍ପର୍କ ନାହିଁ। ଏଇ, ବାହାର ଏ ଘରୁ, ବାହାର।
ଥାଉ, ତମେ ଭାବିଛ ଏମିତି ଅଭିନୟ କଲେ ମୁଁ ନୀରବ ରହିଯିବି? ମୋ ଆଖି ଆଗରେ ମୋ ବନ୍ଧୁକୁ ଅପମାନ ଦେବ ଆଉ ମୁଁ ନୀରବରେ ସହିଯିବି? ମୁଁ ଆଜି ତମଠାରୁ ସେପାରେଟ ହେବି।
ଆରେ ଉମେଶ, ଆରେ ତୁ କଣ କହୁଛୁ? ତୁ ଆମଠୁ ସେପାରେଟ ହେଇଯିବୁ?
ମୋ ନାଁ ଝାନ୍ସୀ। ଆକ୍ସନ କମ୍, ରିଆକ୍ସନ ବେଶୀ। ଶୁଣ, ଆଉ କଣ ତମକୁ ଏ ଘରେ କୁଣ୍ଢାଇ ଧରି ରହିବୁ?
ହଁ ବୋଉମା, ପ୍ରଶ୍ନଟା ଥିଲା ମୋ ଭାଇକି। ଆମ ଦି ଜଣଙ୍କ ଭିତରେ ମୁଣ୍ଡ ପୁରେଇ ଅଯଥା ଯୁକ୍ତି କରିବାକୁ ମୁଁ ପସନ୍ଦ କରେନି।
ଆସ ଉମେଶ, ଆମେ ଘର ଛାଡ଼ି ଚାଲିଯିବା।
ଆରେ ତମେ କିଛି କହୁନ କାହିଁକି? ତମେ ହେ ଉମେଶ, ଶୁଣ, ତମେ କଣ ସତରେ ଝାନ୍ସୀ କଥା ଭାବି ଏ ଘରୁ ଚାଲିଯିବ? ହେଲେ କାହିଁକି ଚାଲିଯିବ?
ସେ କାହିଁକିର ଉତ୍ତର ମୋ ଠାରୁ ତମେ ଅଧିକ ଜାଣିଛ।
ନାଇଁ, ମୁଁ ତମକୁ ଯିବାକୁ ଦେବିନି, ଜମା ବି ଯିବାକୁ ଦେବିନି।
ଆଉ କଣ ଦିଅର ମାନଙ୍କୁ ଭିଡ଼ି ଧରିବ? ଶୁଣ, ଏଇଟା ତ ତମର ଆଗରୁ ଅଭ୍ୟାସ ଅଛି, ଦିଅର ମାନଙ୍କୁ ଏମିତି ଭିଡ଼ି ଧରିବା।
ବୋଉମା, ତମେ କଣ କହିବାକୁ ଚାହୁଁଛ?
ମୁଁ କହୁଛି ଶୁଣ, ଆମେ ଘରେ ଗୋଟାଏ ମିନିଟ୍ ବି ଆଡଜଷ୍ଟ କରି ରହିପାରିବୁନି। ଆଜି ଆମେ ଘର ଛାଡ଼ି ଚାଲିଯିବୁ।
ହେଲେ କାହିଁକି? ଏ ଗାଁ ଲୋକ କଣ କହୁଛନ୍ତି?
ଗାଁ ଲୋକ କହୁଛନ୍ତି ତମର ଦିଅର ମାନଙ୍କ ସହିତ ପାପ ସମ୍ପର୍କ ଅଛି।
ବୋଉମା,
ମଝିଆ ଭାଇ, ତୁମେ ବଡ଼ ଭାଇ ଉପରକୁ ହାତ ଉଠେଇ ମାରିପାରିଲ?
ଆରେ ଆଉ କ'ଣ ମୋ ସାମ୍ନାରେ ମୋ ସ୍ତ୍ରୀ କି ହାତ ଉଠେଇ ମାରିଥାନ୍ତେ, ମୁଁ ଆଉ ମୁଁ ଅପେକ୍ଷା କରି ରହିଥାନ୍ତି?
ବାରେ ଉମେଶ ବା, ତମେ ଆଜି ଆମ ସ୍ନେହ ମମତାର ମୂଲ୍ୟଟା ଠିକ ଦେଇଦେଲ। ଆରେ ମୋ ସ୍ନେହ ମମତାରେ ଭାଗ ବସିଯିବ ବୋଲି ମୋ କୂଳଟାକୁ ମୁଁ ଖାଲି କରେଇଦେଲି। ଆଉ ଜୀବନରେ କେବେ ମା ହେବିନି ବୋଲି ମୁଁ କେତେ ବଡ଼ ଗୋଟେ ଶପଥ କରିନେଲି। ଆଜି ତମ ବଡ଼ ଭାଇ ଉପରକୁ ହାତ ଉଠେଇଦେଲ ତମେ। ଆଜି ତମେ ପ୍ରମାଣ କରିଦେଲ ତମମାନଙ୍କ ସହିତ ମୋର ପାପ ସମ୍ପର୍କ ଅଛି।
ଥାଉ ଲକ୍ଷ୍ମୀ, ତମ କଥା ଶୁଣିଲେ ହୁଏତ ସୂର୍ଯ୍ୟ ଚନ୍ଦ୍ରଙ୍କ ଆତଯାତ ବନ୍ଦ ହେଇଯିବ, ଏ ପବନର ଗତି ସ୍ଥିର ହେଇଯିବ, ଏ ପୃଥିବୀ ପୃଷ୍ଠକୁ ଗୋଟେ ମହାପ୍ରଳୟ ଆସିବ।
ଆସୁ ମହାପ୍ରଳୟ, ବନ୍ଦ ହେଇଯାଉ ଏ ପବନର ଗତି, ତଥାପି ମୁଁ କହିବି ଏଇମାନଙ୍କୁ ମଣିଷ କରିବା ପାଇଁ ମୋ ଛାତିର ଯନ୍ତ୍ରଣାକୁ ମୁଁ ସବୁ ସହିଛି। ଏଇ ବଳଦ କାନିରେ ମୋ ଆଖିର ଲୁହକୁ ମୁଁ ଲୁଚି ଲୁଚି କେତେ ବଞ୍ଚିଛି। ହେଲେ ଏସବୁର ମୂଲ୍ୟ କଣ ଏଇଆ?
ପରେ ବଡ଼ ଭାଇ ବଡ଼ ଭାଉଜ ସାନ ଭାଇମାନଙ୍କୁ ମଣିଷ କରିବା ଏଇଟା ହଉଛି ତମମାନଙ୍କର କର୍ତ୍ତବ୍ୟ।
ମୁଁ ସେଇ କର୍ତ୍ତବ୍ୟ କଥା ପଚାରୁଛି। ତୋ ସ୍ୱାମୀକି ମଣିଷ କରିବା ପାଇଁ ମୋ ସ୍ୱାମୀ ତାଙ୍କ କିଡନୀ ଦେଇଦେଲେ, ହେଲେ ତୋ ସ୍ୱାମୀ ବଡ଼ ଭାଇ ପ୍ରତି କର୍ତ୍ତବ୍ୟ କଣ କରିଛନ୍ତି? କଣ ଦେଇଛନ୍ତି ସିଏ? କେବଳ ଆଖିର ଲୁହ, ଅପବାଦ ଆଉ ଅପନିନ୍ଦା।
ଲକ୍ଷ୍ମୀ, ତମକୁ ଆଉ କେହି ଅପବାଦ ଦେବେନି ଲକ୍ଷ୍ମୀ। ଆଜି ମୁଁ ଏହାର ଗୋଟେ ସମାଧାନ କରିଦେବି। ଚାଲ ଚାଲ, ଆଜି ଆମେ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବା।
କଣ କହିଲ ଭାଇ? ତମେ ଏଇ ଘର ଛାଡ଼ି ଚାଲିଯିବ? ମୁଁ ତମ ସାଙ୍ଗରେ ଯିବି ଭାଇ, ମୁଁ ଯିବି।
ନାଇଁ ରେ ସବୁ, ଆରେ ତୁ କଣ ଆମ ସାଙ୍ଗରେ ଯାଇ ପ୍ରମାଣ କରିଦେବାକୁ ଚାହୁଁଛୁ ଯେ ମୋ ସ୍ତ୍ରୀ ସହିତ ତମ ଦି ଭାଇଙ୍କର ପାପ ସମ୍ପର୍କ ଅଛି?
ନାଇଁ ଭାଇ, ତମେ ସେମିତି କୁହ ନା। ତମେ ହଉଛ ଠାକୁର ଆଉ ଭାଉଜ ଠାକୁରାଣୀ।
ଏ ସବୁ
ଏତେ ବଡ଼ ପାପ କଥା ଉଚ୍ଚାରଣ କର ନା ଭାଇ। ମହାପ୍ରଳୟ ଆସିବ, ସମୁଦ୍ର ସୀମା ଲଙ୍ଘିବ, 22 ପାହାଚେ ମୀନ ଖେଳିବ। ମତେ ତମ ସାଙ୍ଗରେ ନେଇଯାଅ ଭାଇ, ନହେଲେ ତମେ ରହିବ କୋଉଠି, ଖାଇବ କଣ?
ଆରେ ସୋମୁ, ଆରେ ରହିବା ପାଇଁ ଗଛ ମୂଳର ଅଭାବ ନାହିଁ ରେ ସୋମୁ। ଆଉ ଆମ ପେଟ ଦି ଚାଖଣ୍ଡକ ପୋଷିବା ପାଇଁ ମୋ ହାତରେ ଏବେ ବି ବଳ ଅଛି। ଏ ଲକ୍ଷ୍ମୀ, ତମେ ଘର ଭିତରକୁ ଯାଅ, ଆମର ଦିଖଣ୍ଡ ଲୁଗାପଟା ନେଇ ଆସ, ଆମେ ଏଇ ଘର ଛାଡ଼ି ଚାଲିଯିବା, ଚାଲିଯିବା ଆମେ।
ମଝିଆ ଭାଇ, ବଡ଼ ଭାଇ ଘର ଛାଡ଼ି ଚାଲି ଯାଉଛନ୍ତି, ତାଙ୍କୁ ଟିକେ ଅଟକାଅ।
ଆରେ ତୋର ଯଦି ଆବଶ୍ୟକ ଅଛି ତୁ ଅଟକା, ମୁଁ ଅନାବଶ୍ୟକ ଜିନିଷକୁ ଘୃଣା କରେ।
ଶୁଣ, ତ ଭାଇ କଲ କହିଗଲେ ଶୁଣିପାରିଲି ତ? ଆଜି ପର୍ଯ୍ୟନ୍ତ ତମେ ଆମର ଦରକାର ଆସୁଥିଲ, ସେଥିପାଇଁ ଆମେ ତମକୁ ଆବଶ୍ୟକ ମାନୁଥିଲୁ। ଆଉ ଆଜିଠାରୁ ତମେ ଆମ ପାଇଁ ଅନାବଶ୍ୟକ ପାଲଟିଗଲ। ଯୋଉଟା କୁହନ୍ତି ଅନାବଶ୍ୟକ ବସ୍ତୁ, ଓଡ଼ିଆରେ କୁହନ୍ତି ଅଳିଆ ଗଦା। ଆଉ ସେଭଳି ଅଳିଆ ଗଦାକୁ ବେଶୀ ସମୟ ଘରେ ରଖିଲେ ଅଳିଆ ହେଇଯିବ। ତାକୁ ଯେତେ ଶୀଘ୍ର ପାରୁଛି ଏଠୁ ବିଦା ନିହାତି କରିବା ଦରକାର।
ସୋମୁ, ଆରେ ଏତେ କଥା ଶୁଣି ସାରିଲା ପରେ ତୁ କଣ ଆମକୁ ଏ ଘରେ ରଖିବାକୁ ଚାହୁଁଛୁ? ଆରେ ଏ ଅଳିଆକୁ ଏ ଘରେ ରଖିଲେ ଏ ଅଳିଆ ଅପରିଷ୍କାର ହେଇଯିବ।
ନାଇଁ ଭାଇ, ତମେ କେବେ ଅଳିଆ ହେଇପାର ନା। ତମେ ସାକ୍ଷାତ ଠାକୁର ଆଉ ଭାଉଜ ଠାକୁରାଣୀ। ଭାଉଜ ସତରେ କଣ ଆମ ଘରେ ଛାଡ଼ି ଚାଲିଯିବ?
ଯିବା ପାଇଁ ନିଷ୍ପତ୍ତିଟା ଯେତେବେଳେ ନେଇ ସାରିଛୁ, ଆଉ ନ ଯାଇ ରହିବୁ କେମିତି? ହେଲେ ସୋମୁ, ଆମେ ଯୋଉଠି ରହିଲେ ବି ତମ ପ୍ରତି ମୋ ଆଶୀର୍ବାଦଟା ସେମିତି ଥିବ ରେ, ସେମିତି ଥିବ।
ଶୁଣ, ଯିବ ତ ନିଶ୍ଚୟ, କିନ୍ତୁ ଯିବା ପୂର୍ବରୁ ସେ ଗଣ୍ଠଲିରେ କଣ ନେଇଯାଉଛ ଏଇଠି ଦେଖେଇବାକୁ ବାଧ୍ୟ। ଦେଖା କହୁଛି।
ମୁଁ ଦେଖେଇବିନି। ନାଇଁ, ମୁଁ ଦେଖେଇବିନି। ନାଇଁ।
କୁହ, ଏ ଗଣ୍ଠିରେ କ'ଣ ଅଛି?
ସମ୍ପର୍କର ମଝି ଘରେ ଉଠିଲା ପାଚେରୀ, ଘଡ଼ି କରି ଛିଡ଼ିଗଲା ମମତାର ଡୋରି। ସମ୍ପର୍କର ମଝି ଘରେ ଉଠିଲା ପାଚେରୀ, ଘଡ଼ି କରି ଛିଡ଼ିଗଲା ମମତାର ଡୋରି। ଲୁହ କାନ୍ଦି ମରୁଛି, ମନେ ନିଆଁ ଜଳୁଛି, ଅପବାଦ ନାଗର ଗାଁ ସାରା ହଉଛି। ଲୁହ କାନ୍ଦି ମରୁଛି, ମନେ ନିଆଁ ଜଳୁଛି, ଅପବାଦ ନାଗର ଗାଁ ସାରା ହଉଛି। ଲାଜେ ମୁହଁ ନଇଁ ଯାଏ, ଲାଜେ ମୁହଁ ନଇଁ ଯାଏ, ଘୃଣା କରେ ଏଠି ଯେମିତି। ସୁଖ ଆସିଥିଲା ଭଗାରୀ ହୋଇ, ସୁଖ ଆସିଥିଲା ଭଗାରୀ ହୋଇ। ସୁଖ ଆସିଥିଲା ଭଗାରୀ ହୋଇ, ସୁଖ ଆସିଥିଲା ଭଗାରୀ ହୋଇ। ସୁଖ